ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଚାଲିଛି ଗୁପ୍ତ ସେବା। ଧଳା ବସ୍ତ୍ର, ଧଳା ଫୁଲ ସହ କ୍ଷୀର, ଛେନା ଓ ଫଳମୂଳ ଲାଗି କରାଯାଉଛି ମହାପ୍ରଭୁଙ୍କୁ। ଆଜି ଶ୍ରୀଅଙ୍ଗ ଫିଟା ନୀତି କରିଛନ୍ତି ଦଇତାପତିମାନେ। ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ରଥକନା ପ୍ରସ୍ତୁତିର ଆଜି ଶୁଭାରମ୍ଭ କରିଛନ୍ତି ଦରଜି ସେବାୟତ।
ଜ୍ୱରରେ ପୀଡ଼ିତ ମହାପ୍ରଭୁ। ଘଣ୍ଟ ଘଣ୍ଟା କୀର୍ତ୍ତନ ସଂକୀର୍ତ୍ତନ ବନ୍ଦ କରାଯାଇ ଜ୍ୱରର ଉପଶମ ପାଇଁ ଚାଲିଛି ପ୍ରୟାସ। ମଙ୍ଗଳବାର ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେଉଛି। ସେହିପରି ବୁଧବାର ପଞ୍ଚମୀ ତିଥିରେ ବଡ଼ ଓଡ଼ିଆ ମଠରୁ ଫୁଲୁରି ତେଲ ଆସିବା ପରେ ଗୁରୁବାର ଷଷ୍ଠୀରେ ଏହା ଲାଗି କରାଯିବ ମହାପ୍ରଭୁଙ୍କୁ। ଶ୍ରୀମନ୍ଦିର ଆସୁଥିବା ଭକ୍ତମାନେ ଅଣସର ପିଣ୍ଡି ସମ୍ମୁଖରେ ପଟିଦିଅଙ୍କ ଦର୍ଶନ ସହ ପୂଜାର୍ଚ୍ଚନା କରୁଛନ୍ତି। ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ, ସୁଭଦ୍ରାଙ୍କ ସ୍ଥାନରେ ଭୁବନେଶ୍ୱରୀ ଓ ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବଙ୍କ ପଟିଦିଅଁ ପୂଜା ପାଉଛନ୍ତି।
ବଡ଼ସିଂହାର ଭେଷ, ବଡ଼ସିଂହାର ଭୋଗ କରାଯାଇ ପୁନଃ ସର୍ବାଙ୍ଗ କରାଯିବ ଏବଂ ତାପରେ ଜୟଭୁଜ ଦ୍ୱାର ବନ୍ଦ କରାଯାଇ ମହାପ୍ରଭୁଙ୍କର ବେରଣ ଦ୍ୱାର ଖୋଲାଯାଇ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପୁନଶ୍ଚ ଦଇତାପତି ସେବାୟତମାନେ ଯାଇ ଗୁପ୍ତ ନୀତି କରିବେ ଏବଂ ରାତ୍ର ଚକଟା ଭୋଗ ସମ୍ପୂର୍ଣ୍ଣ ହେବା ପରେ ମହାପ୍ରଭୁଙ୍କର ରାତ୍ର ପହୁଡ଼ କରାଯିବ।
ସେପଟେ ତିନି ରଥର ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି। ମଙ୍ଗଳବାର ରଥର ବଡ଼ଧାରା ପୋଟଳ ଖମ୍ବିରେ ସେଟ୍ କରିଛନ୍ତି। ରଥକନା ପ୍ରସ୍ତୁତିର ଶୁଭାରମ୍ଭ କରିଛନ୍ତି ଦରଜି ସେବକ। ନାଲି, ହଳଦିଆ, ସବୁଜ ଓ କଳା ରଙ୍ଗର 1250 ମିଟର କନାରେ ରଥକନା ପ୍ରସ୍ତୁତିର ଶୁଭାରମ୍ଭ ହୋଇଛି। ସେପଟେ ଚିତ୍ର ଖୋଦେଇ ଜାରି ରଖିଛନ୍ତି ରୂପକାର ସେବକମାନେ। ତେବେ ରଥ ନିର୍ମାଣ ପାଇଁ କାଠ ଅଭାବ ଥିବାବେଳେ ଆବଶ୍ୟକ ସମସ୍ତ କାଠ ଆସି ପହଞ୍ଚି ସାରିଛି ରଥଖଳାରେ।
ଦ୍ୱିତୀୟ ପର୍ଯ୍ୟାୟରେ ଆମର ତିନୋଟି ଭୂଇଁ ପୋଟଳ, ଚାରିପାର୍ଶ୍ୱରୁ ଦ୍ୱାରଭଡ଼ା, ଆମର ପ୍ରଭା ଏସବୁ କାର୍ଯ୍ୟ ଥାଏ, ଯେଉଁଟାକି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତାକୁ ଆମେ ରୂପକାରଙ୍କୁ ହସ୍ତାନ୍ତର କରୁଛୁ। ରୂପକାର ସେବକ ତାଙ୍କ କାର୍ଯ୍ୟ ସାରିଲା ପରେ ଚିତ୍ରକରଙ୍କୁ ହସ୍ତାନ୍ତର କରିବେ। ସେଟା ସବୁ ଚିତ୍ରିତ ହେଲା ପରେ ହିଁ ଆମେ ତାକୁ ରଥରେ ଲଗେଇବୁ।
ସମୁଦାୟ 1250 ମିଟର କନା ଲାଗିଥାଏ। ଜଗନ୍ନାଥଙ୍କର 425 ମିଟର କନା, ଦେବୀ ସୁଭଦ୍ରାଙ୍କର 400 ମିଟର କନା ଓ ବଳଭଦ୍ରଙ୍କର 425 ମିଟର କନା, ନାଲି ଓ ସବୁଜ। ଆଉ ଏଇସବୁ କାର୍ଯ୍ୟ ଭିତରେ ଆମର ରହିଛି ଯେମିତି ବତା, ଦୁଆରଘଡ଼ା, ଚନ୍ଦ୍ରଶାଳୀ, ଅଣାସିରି, ମେଣ୍ଢାମୁଣ୍ଡିଆ, ମଗରବତା, ପୋଲମୁଦ୍ରା, ପୋଲ ଚାଦର, ଆଉ ପୋଟଳ, ସାରଥୀ ପୋଷାକ, କନକମୁଣ୍ଡି ଚାନ୍ଦୁଆ, ଉଡ଼ା ଚାନ୍ଦୁଆ, ଛାଟ ଚାନ୍ଦୁଆ, ଆଉ ଧଳା ଛତି, କଳା ଛତି, ଓଲାର, ଏମିତି ଅନେକ କାର୍ଯ୍ୟ ରହିଥାଏ।
ପୋଟଳ କାର୍ଯ୍ୟ ସବୁ ଚାଲିଛି ଅଲଗା, ଯେଉଁଟାକି 12 ନଦା ପୋଟଳ ତ ପ୍ରଥମ 1 ନମ୍ବର ପୋଟଳଠୁ ଉଠିଛି, ଆଉ 11ଟି ପୋଟଳ ଯେଉଁ ବାକି ଅଛି ସେ କାର୍ଯ୍ୟ ବି ତିନି ରଥରେ ଚାଲିଛି। ୟା ପରେ ଖପୁରୀ, ଏମିତି କି ତିନି ରଥର କାର୍ଯ୍ୟ ଦ୍ରୁତଗତିରେ ଚାଲିଛି।
ଗୋଟେ ପଟେ ଅଣବସର ସମୟରେ ଶ୍ରୀମନ୍ଦିରରେ ଭକ୍ତଙ୍କର ସମାଗମ କମିଛି। ପଟିଦିଅଁ ଦର୍ଶନ କରିବା ପାଇଁ ରହିଛି ଉତ୍ସାହ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।